अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you ବୋଉ, ତୁ ମୋତେ ବହୁତ ସପୋର୍ଟ କରିଛୁ। ନ ହେଇଥିଲେ ମୁଁ କ'ଣ ଏ ଘର ଲୋକଙ୍କୁ ସପୋର୍ଟ କରିପାରିଥାନ୍ତି କି? ତୋ ଭିତରେ ରୋଷେଇର ଯେଉଁ ଅଦ୍ୱିତୀୟ କଳା ଥିଲା, ଏବେ ସେଇ ଗୁଣ କୁଆଡ଼େ ମୋ ପାଖରେ ଅଛି ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ତ ମୋର ଟିଫିନ୍ ସର୍ଭିସ୍ ଆଜି ବଡ଼ ବଡ଼ ଅଫିସକୁ ଆଡ଼ଭାନ୍ସ ବୁକିଂ ହେଇକି ଯାଉଛି। ଯିଏ ବି ଖାଉଛି ନା, ସେ ପୁରା ମୋତେ ପ୍ରଶଂସାରେ ପୋତି ପକଉଛି। କିନ୍ତୁ ଏ ଜିତ୍ ମୋର ନୁହଁ ବୋଉ, ଏ ଜିତ୍ ତ ତୋର। କିନ୍ତୁ ବୋଉ, ତୋ ଜୀବନ ଯେମିତି ଥିଲା ନା, ମୋ ଜୀବନ ବି ଏବେ ସେମିତି ହେଇଯାଇଛି। ତତେ ତୋ ସ୍ୱାମୀଙ୍କ ପାଖରୁ କେବେ ବି ସପୋର୍ଟ ମିଳିନଥିଲା। ମୋ ଅବସ୍ଥା ବି ଠିକ୍ ସେଇଆ। ତତେ ମୋ ନନା ମାନେ ତୋ ସ୍ୱାମୀ ଛାଡ଼ିକି ଚାଲି ଯାଇଥିଲେ, ଆଉ ମୋ ସ୍ୱାମୀ ମୋ ପାଖରେ ଥାଇକି ବି ନଥିଲା ଭଳିଆ, ବହୁତ ଦୂରରେ। କିନ୍ତୁ ଜାଣିଛୁ ବୋଉ, ତୁ ତୋ ଭିତରେ ଯେମିତି ଧୈର୍ଯ୍ୟ ଆଉ ସାହସ ଧରିକି ରଖିଥିଲୁ ନା, ମୁଁ ବି ସେମିତି ମୋ ଭିତରେ ବହୁତ ଧୈର୍ଯ୍ୟ ଆଉ ସାହସ ରଖିଛି। ଏତେ ଶୀଘ୍ର ମୁଁ ହାରିଯିବିନି ବୋଉ, ଏତେ ଶୀଘ୍ର ଭାଙ୍ଗିବିନି ମୁଁ, କେବେ ଭାଙ୍ଗିବିନି।
ତୋର ବି ଭାଙ୍ଗି ପଡ଼ିବା ଉଚିତ ନୁହେଁ ଖୁସି।
ଅଙ୍କଲ ଆପଣ
ମା ବସ୍ ବସ୍ ମା। ଖୁସି, ଇଏ ତୋ ମା?
ଆଜ୍ଞା।
ତୋ ମା ମୁହଁ ସହିତ ତୋ ନାକ ମୁହଁ ସବୁ ମିଶି ଯାଉଛି। ଆଚ୍ଛା ଖୁସି, ତୋ ମା ବିଷୟରେ ତୁ କେତେ ଜାଣିଛୁ?
ମୋ ବୋଉ ବିଷୟରେ ମୁଁ ବେଶୀ କିଛି ଜାଣିନି ଅଙ୍କଲ। ଏମିତିକି ମୋ ବୋଉକୁ ଦେଖିବାର ସୁଯୋଗ ବି ମୁଁ ପାଇନି। କିନ୍ତୁ ହଁ, ମୋ ଅଜା ଆଉ ମାମୁଁ ସେମାନେ ମୋତେ ବୋଉ ବିଷୟରେ ବହୁତ କଥା କହିଛନ୍ତି। ବାସ୍ ତାଙ୍କଠୁ ଯାହା ଟିକେ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।